2022-23 ୟୁନିୟନ ବଜେଟ୍ ବିଷୟରେ ଆଲୋଚନା କରିବା, ତେବେ ଆମେ ଜାଣିପାରିବା ଯେ ମହିଳାମାନଙ୍କ ପାଇଁ କୌଣସି ସ୍ଥାନ ଏହି ବଜେଟରେ ମୋଦି ସରକାର ରଖିନାହାନ୍ତି ଏବଂ ସାମାଜିକ ବାସ୍ତବିକତାକୁ ଏକଦମ ଅଣଦେଖା କରାଯାଇଛି। କୋଭିଡର ପ୍ରଭାବ ପରେ ଆମେ ସମସ୍ତେ ଜାଣିଛୁ ଯେ ବେରୋଜଗାରୀ ସମସ୍ୟା ବହୁତ ମାତ୍ରାରେ ବଢ଼ିଯାଇଛି। ଆମମାନଙ୍କ ମଧ୍ୟରୁ ବହୁତ ଜଣ ତାଙ୍କର ଜୀବିକା ହରାଇଛନ୍ତି। ସେଇ କ୍ଷେତ୍ରରେ MGNREGA ଭଳିଆ ସ୍କିମ୍ର ଗୁରୁତ୍ୱ ଆଉ ବେଶୀ ବଢ଼ିଯାଇଛି। କିନ୍ତୁ ଚଳିତ ବର୍ଷ MGNREGA ସ୍କିମ୍ରେ 14% ବଜେଟ୍ କାଟ କରାଯାଇଛି, ଯାହାକି ଉଭୟ ପୁରୁଷ ଏବଂ ମହିଳାମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇଛି। କାରଣ ସବୁଠୁ ଖରାପ ସମୟରେ ଏହା ଗ୍ରାମୀଣ ଅଞ୍ଚଳରେ ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେଇଥାଏ। ଏବଂ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ କଥା ଯଦି ଆମେ କହିବୁ, ଗତ ବର୍ଷ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥିତି ବହୁତ ଖରାପ ଥିଲା। ତା ସତ୍ତ୍ୱେ ମଧ୍ୟ 16% ସବସିଡି ଏଥିରୁ କାଟ କରାଯାଇଛି। MDM ଏବଂ ICDS ଭଳି ନ୍ୟୁଟ୍ରିସନ ଯୋଗାଇ ଦେଉଥିବା ସ୍କିମ୍ ଗୁଡ଼ିକର ମଧ୍ୟ ବଜେଟ୍ କାଟ କରାଯାଇଛି। ଏହି ବେରୋଜଗାରୀ ସମସ୍ୟା ବଢ଼ିଲା ଫଳରେ ଦେଶରେ କୋଣ ଅନୁକୋଣରେ ଯାହା ହଙ୍ଗରକୁ ବହୁତ ମାତ୍ରାରେ ଲିଡ୍ କରୁଛି ବୋଲି ଆମେ ସମସ୍ତେ ଜାଣିଛୁ ଏବଂ ହଙ୍ଗରର ପ୍ରଭାବ ସବୁଠୁ ବେଶୀ ମହିଳା ଏବଂ ଶିଶୁମାନଙ୍କ ଉପରେ ପଡ଼ିଥାଏ। ତେଣୁ ତାହାକୁ ଦୂର କରିବା ପାଇଁ MDM ଏବଂ ICDS ଭଳିଆ ସ୍କିମ୍ର ଗୁରୁତ୍ୱ ଦେଶରେ ବହୁତ ମାତ୍ରାରେ ବଢ଼ିଯାଇଛି। କିନ୍ତୁ ତାକୁ ସରକାର, ମୋଦି ସରକାର ଗୁରୁତ୍ୱ ନ ଦେଇ 2 ଲକ୍ଷ ସ୍ମାର୍ଟ ଅଙ୍ଗନବାଡ଼ି ତିଆରି କରିବାକୁ ସେ ଗୁରୁତ୍ୱ ବୋଲି ଭାବୁଛନ୍ତି। ଦେଶରେ 3% ଟ୍ୟାକ୍ସ କର୍ପୋରେଟ ମାନଙ୍କ ପାଖରୁ, କର୍ପୋରେଟ ମାନଙ୍କ ପାଇଁ କମାଯାଇଛି, କିନ୍ତୁ ଯେଉଁ ସାଧାରଣ ଜନତା ଅଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାରର ସୁବିଧା ଏହି ବଜେଟରେ ରଖାଯାଏ ନାହିଁ, ଯାହାକି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ମୋଦି ସରକାରଙ୍କର କେତେ ଜନବିରୋଧୀ ନୀତି ଏହି ବଜେଟରୁ ଆପଣମାନେ ଜାଣିପାରିବେ। ଦେଶରେ କିଛି ରେକଗ୍ନାଇଜଡ ଅର୍ଗାନାଇଜେସନ ଅଛନ୍ତି, ଯେଉଁମାନଙ୍କ ରିପୋର୍ଟରୁ ଜଣାପଡ଼ିଛି ଯେ ଦେଶରେ ଇନିକ୍ୱାଲିଟି ବଢ଼ି ବଢ଼ି ଯାଇଛି, ମାନେ ଧନୀ ଅଧିକ ଧନୀ ଏବଂ ଗରିବ ଅଧିକ ଗରିବ ହୋଇଯାଇଛନ୍ତି। ଏବଂ ମହିଳାମାନଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ କଥା ଯଦି ଆମେ ଦେଖିବୁ, ତାହେଲେ ଅର୍ବାନ ଏରିଆରେ ତାହା 19.9% ବଢ଼ିଛି ଏବଂ ରୁରାଲ ଏରିଆରେ ତାହା 12.8% ବଢ଼ିଛି, 2021 ଡିସେମ୍ବର ସୁଦ୍ଧା ଏହି ରିପୋର୍ଟରୁ ଯାହା ଜଣାପଡ଼ିଛି।